ସପ୍ତଗିରି ଉଲାକାଙ୍କର ଗୋଟେ ପ୍ରତିକ୍ରିୟା ଆସିଲା, ଅନାସ୍ଥା ପ୍ରସ୍ତାବ ପାଇଁ ବର୍ତ୍ତମାନ ସମୟରେ କଂଗ୍ରେସ ଆଗଭର ହେଉଛି ଆଉ ବିଜେଡିକୁ ମଧ୍ୟ ଆହ୍ୱାନ ଦେଉଛି।
ଅନସ୍ଥା ଆଣିବାର ଅଧିକାର ଅଛି ବିରୋଧୀ ଦଳର। କଂଗ୍ରେସ ଯଦି ଆଣିବାକୁ ଚାହିଁବେ ଆଣିପାରିବ, ଯଦି ବିଜେଡି ତାକୁ ସମର୍ଥନ କରିବ କରିପାରିବ। ଯେଉଁଟା ଆସିବ ତାକୁ ଆମେ ଅନାସ୍ଥା ଆସିଲେ ଆମେ ତାକୁ ସାମ୍ନା କରିବୁ, ସେଥିପାଇଁ ଆମେ ପ୍ରସ୍ତୁତ ଅଛୁ।
ନୂଆ ମୁହଁ କିଛି ଦେଖିବା ପାଇଁ ମିଳିବ କି ମନ୍ତ୍ରିମଣ୍ଡଳରେ?
ରାଜ୍ୟ ସଭାପତି ପଦବୀ ପୂରଣ ପରେ ବର୍ତ୍ତମାନ ନିଗମ ପଦବୀ ପୂରଣ ଗୁଡାକର ଆଲୋଚନା ହେଉଛି।
କରାଯିବ, ଠିକ ସମୟରେ କରାଯିବ। ମୁଁ କହିଛି, କଥାବାର୍ତ୍ତା ଚାଲିଛି, କରାଯିବ।
ରାଜ୍ୟରେ ମହିଳା ହିଂସା ବଢୁଛି, ତା ପାଇଁ କିଛି ଆଭିମୁଖ୍ୟ କଣ କିଛି ଇଏ ଆଗାମୀ ଦିନରେ, କାହିଁକିନା ଅତ୍ୟାଚାର ବଢୁଛି, ଆପଣ ଦେଖୁଥିବେ।
ମହିଳା କମିଶନ ଗଠନକୁ ନେଇ
ନାଇଁ, ଆମେ ସେଥିରେ ସମସ୍ତେ ଦଳ ମହିଳାମାନଙ୍କ ଉପରେ ଯେଉଁ ଯେଉଁ ବିଷୟ ଆସିଛି ସାମ୍ନାକୁ, ତାକୁ ଆମେ ସମୀକ୍ଷା କରୁଛୁ ଏବଂ ଆଗାମୀ ଦିନରେ ତାର ଯେଉଁ କେମିତି ୟାର ପ୍ରତିକାର ହେଇପାରିବ ଏବଂ ଦୃଢ଼ ପଦକ୍ଷେପ ନିଆହେଇପାରିବ, ଯେଉଁ ଗୋଟେ ଘଟଣା ବି ଘଟୁ ସେ ଘଟଣା ନ ଘଟିବ କେମିତି, ତା ପାଇଁ ବି ପ୍ରିଭେଣ୍ଟିଭ ମେଜର କ'ଣ ନିଆଯିବ ତା ପାଇଁ ବ୍ୟବସ୍ଥା କରାଯିବ।